ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ରାଜ୍ୟ ସରକାର ନିର୍ମାଣ କରିଛନ୍ତି ପଥ ପାର୍ଶ୍ୱ ସେବା କେନ୍ଦ୍ର। ଏହି କେନ୍ଦ୍ରରେ ଯାତ୍ରୀଙ୍କ ସାମୟିକ ବିଶ୍ରାମ ସୁବିଧା ରହିଛି। ବ୍ରହ୍ମପୁର ରାୟଗଡ଼ା ରାଜ୍ୟ ରାଜପଥ କଡ଼ରେ କରାଯାଇଥିବା ଏହି କେନ୍ଦ୍ର ଏଯାଏଁ କାର୍ଯ୍ୟକ୍ଷମ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମୁଖ୍ୟ ରାସ୍ତା କଡ଼ରେ ନିର୍ମାଣ କରାଯାଇଛି ପଥପାର୍ଶ୍ୱ ସେବା କେନ୍ଦ୍ର। 1 କୋଟି ଟଙ୍କା ବ୍ୟୟରେ ଲୋକଙ୍କ ଆରାମ ପାଇଁ ଏହାର ନିର୍ମାଣ କରାଯାଇଛି। ହେଲେ ନିର୍ମାଣ ହେବାର 3 ମାସ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ନିହାତି ଆବଶ୍ୟକତା ଦୃଷ୍ଟିରୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖର ବିଷୟ ଏହା ଯେ ତାହା ଉଦ୍ଘାଟନ ହେବାର ବହୁ ଦିନ ପରେ ମଧ୍ୟ ତାହା ବହୁତ ଗଡ଼ି ଗଡ଼ି ଯାଉଛି ଏବଂ କାର୍ଯ୍ୟକାରୀ ହୋଇପାରୁନି। ତେଣୁ ତାହା ଯେତେ ଜଲ୍ଦି କାର୍ଯ୍ୟକାରୀ ହୋଇପାରିବ, ତାହାକୁ ଆମେ ସ୍ୱାଗତ କରିବୁ।
ଯେଉଁଠିକି ପ୍ରାୟ ପ୍ରତିଦିନ ଶହ ଶହ ଲୋକ ଯାଆନ୍ତି, ସେଇଟା ଉଦ୍ଘାଟନ ବା କାର୍ଯ୍ୟକ୍ଷମ ହୋଇପାରିବା ଦ୍ୱାରା ବହୁତ ଯାତ୍ରୀ ସେଥିରୁ ଉପକୃତ ହେବେ। ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମରେ ଲଗାନ୍ତୁ।
କାର୍ଯ୍ୟରେ ବିଳମ୍ବ ଯୋଗୁଁ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ଲୋକେ। ହେଲେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଅନ୍ୟପଟେ ଏହାର କାମ ସରିଲେ ଲୋକେ ଏହାର ଉପଯୁକ୍ତ ସୁବିଧା ପାଇପାରିବେ ବୋଲି ସ୍ଥାନୀୟ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଜାତୀୟ ରାଜପଥ ମାର୍ଗରେ ସେଟା ଏମେନିଟି ସେଣ୍ଟର। ଯେଉଁମାନେ ଏ ବାଟେ ବାଟୋଇ ଅଛନ୍ତି, ବସ୍ରେ ଯାଉଛନ୍ତି କିମ୍ବା କାରରେ ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି, ସେଠି ଆଶ୍ରୟ ନେଇକରି ଚା ଫା ଖାଇକରି, ପିଇବା ପାଣି ଇତ୍ୟାଦି ପାନ ଫାନ ଖାଇକରି ଏଠୁ ଯିବା ପାଇଁ ଏମିତି 38 ସାରା ଓଡ଼ିଶାରେ ହେଇଛି। ଯେହେତୁ ଏଇଟା ଗୋଟେ ଜାତୀୟ ରାଜପଥ ହେଉଛି, ତାକୁ ଆଖି ଆଗରେ ରଖି କରାହେଇଛି। ତେଣୁ ଯେଉଁ ବାଟୋଇମାନେ ଏଠୁ ଗଲାବେଳେ ଗହଳି ଭିତରକୁ ଯାଇକି ସୁବିଧାରେ ଏଠି ଗାଡ଼ି ରଖିକି ତାଙ୍କର ଖାଇବା ପିଇବା କରିକିରି ଏଠୁ ସିଧାସଳଖ ଯିବେ।
ଯଥାଶୀଘ୍ର ପଥ ପାର୍ଶ୍ୱ ସେବା କେନ୍ଦ୍ରର କାର୍ଯ୍ୟକ୍ଷମ ହୋଇପାରିଲେ ଲୋକେ ଏହାର ସୁବିଧା ପାଇପାରନ୍ତେ। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।